ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେଡି ମିଶିବା ସହ ମନ୍ତ୍ରୀପଦ ଓ ଖଣି ଦେବାର ଅଫର ଦେଇଥିଲେ ବବି ଦାସ। କିନ୍ତୁ ସେ ବିକ୍ରି ଯୋଗ୍ୟ ନ ହୋଇ ଲଢ଼େଇ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବିଜେଡିରେ କମ୍ପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୟାନକୁ ନେଇ ଏବେ ବିଜେଡିରେ କମ୍ପନ। ଦଳ ନିର୍ବାଚନୀ ବିପର୍ଯ୍ୟୟକୁ ନେଇ ତୀବ୍ର କନ୍ଦଳ ମଧ୍ୟ ଦେଇ ଗତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗତକାଲି ବିଜେଡି ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଜେଡି ଅଭିଯୋଗକୁ ଖଣ୍ଡନ କରିଥିଲେ ମଧ୍ୟ ସତ କ'ଣ ତାହା ବାହାରକୁ ଆଣିବା ପାଇଁ ସତ ସାହସ ଜୁଟାଇ ପାରୁନାହିଁ। ଏପରିକି ଦଳ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସଙ୍ଗୀନ ଅଭିଯୋଗକୁ ନେଇ ତାଙ୍କ ବିରୋଧରେ କଡ଼ା ପ୍ରତିକ୍ରିୟା ରଖିବା ଅବା ମାନହାନି ମକଦ୍ଦମା କରିବା ଭଳି ଆଭିମୁଖ୍ୟ ବି ପୋଷଣ କରିନଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗତକାଲି ନିଜ ଗୃହ ଜିଲ୍ଲା କେନ୍ଦୁଝରରେ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ତାଙ୍କୁ ବିଜେଡିରେ ମିଶିବା ସହ ମନ୍ତ୍ରୀପଦ ଓ ଖଣି ଦେବାର ଅଫର ବିଜେଡିର କ୍ରୀତଦାସ ଦେଇଥିଲେ, କିନ୍ତୁ ସେ ବିକ୍ରି ଯୋଗ୍ୟ ନ ହୋଇ ଲଢ଼େଇ କରିଥିଲେ। ବିପ୍ଳବୀ ଧରଣୀଧରଙ୍କ ଦାୟାଦ ଲଢ଼େଇ କରିବା ଶିଖିଛି ଓ ଲଢ଼ିଛି। କେନ୍ଦୁଝରବାସୀଙ୍କ ଶ୍ରଦ୍ଧା ଓ ଆଶୀର୍ବାଦ ତାଙ୍କୁ ମନ୍ତ୍ରୀ ନୁହେଁ ବରଂ ମୁଖ୍ୟମନ୍ତ୍ରୀ କରିଛି ବୋଲି ଶ୍ରୀ ମାଝୀ କହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ବୟାନ ଉପରେ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ସାମ୍ବାଦିକମାନଙ୍କୁ ଡାକି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଥିବାବେଳେ ସରକାରୀ ଦଳ ପକ୍ଷରୁ ତାଙ୍କୁ ମନ୍ତ୍ରୀପଦ, ଅନ୍ୟାନ୍ୟ ପ୍ରଲୋଭନ ଦିଆଯାଇଥିଲା ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ଏବେ ବିରୋଧୀ ଦଳରେ ନାହାନ୍ତି, ସେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏଭଳି ଟିପ୍ପଣୀ ଦେବା ପୂର୍ବରୁ ଚିନ୍ତା କରିବାର ଥିଲା। ତାଙ୍କ ପଦ ମର୍ଯ୍ୟାଦା ବଞ୍ଚାଇ ରଖିବା ତାଙ୍କର କର୍ତ୍ତବ୍ୟ। ସେ ଯେଉଁଭଳି ଉକ୍ତି ରଖିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। ଯଦି ତାଙ୍କୁ ଅଫର ଦିଆଯାଇଥିଲା, ଏହାକୁ ସେତେବେଳେ ଗଣମାଧ୍ୟମରେ କାହିଁକି କହିଲେନି କିମ୍ବା କେସ୍ ମଧ୍ୟ କରିପାରିଥାନ୍ତେ। ସେପରି ନ କରି ଏବେ ମୁଖ୍ୟମନ୍ତ୍ରୀ ପଦରେ ଥାଇ ଏଭଳି ମନ୍ତବ୍ୟ ଦେବା କେତେଦୂର ସମୀଚୀନ, ତାହା ତର୍ଜମା କରନ୍ତୁ ବୋଲି ଶ୍ରୀ ଦେବ କହିଛନ୍ତି। ତେବେ ବିଜେଡି ଯଦି ଅତୀତରେ ଶ୍ରୀ ମାଝୀଙ୍କୁ ଏଭଳି କିଛି ଅଫର ଦେଇଥିଲା, ତାହେଲେ ଏଭଳି ସଙ୍ଗୀନ ଅଭିଯୋଗକୁ ନେଇ ଦଳ କାହିଁକି କଡ଼ା ଆଭିମୁଖ୍ୟ ପୋଷଣ କରୁନି, ତାକୁ ନେଇ ପ୍ରଶ୍ନ ଉଠିଛି। ବିଜେଡି ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମନ୍ତବ୍ୟ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଅପିଲ କରିପାରିଥାନ୍ତା ଅବା ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥାନ୍ତା। କିନ୍ତୁ ସେଭଳି ନକରି ସତକୁ ସବୁଦିନ ପାଇଁ ଚାପି ଦେବାକୁ ବିଜେଡି ପ୍ରୟାସ କରୁଛି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।